ଗତ 2 ସପ୍ତାହ ଧରି ମମିତା ମେହେରଙ୍କର ହତ୍ୟା ପରେ ପରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ରାଜନୀତି ତେଜ ହୋଇଛି। ବଡ଼ ବଡ଼ ରାଲି ଆଉ ପଟୁଆର ଭିତରେ ବିରୋଧୀ ଦଳ ଏକଜୁଟ ହେଉଛନ୍ତି। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି। ମନ୍ତ୍ରୀ ଦିବ୍ୟଶଙ୍କର ଏହି ବିରୋଧୀ ଏକତା ପାଇଁ ହୁଏତ ଆପଣ ଦାୟୀ କରିପାରିବେ। ବିରୋଧୀ ଏକତ୍ରିତ ହେଉଛନ୍ତି ଶାସକ ଦଳ ବିରୁଦ୍ଧରେ। 2 ସପ୍ତାହ ପୂର୍ବରୁ ବିରୋଧୀ ଦଳ ସେଭଳି ଚଳଚଞ୍ଚଳ ନଥିଲା। ପଞ୍ଚାୟତ ନିର୍ବାଚନ ପାଇଁ ଇସ୍ୟୁ ଖୋଜା ଚାଲିଥିଲା। ଏବେ ଇସ୍ୟୁ ମିଳିଗଲା। ଗାଁ ଗଣ୍ଡାରୁ କର୍ମୀମାନେ ଏକଜୁଟ ହେଉଛନ୍ତି, ଲଢ଼େଇ ପାଇଁ ବାଟ ପ୍ରସ୍ତୁତ ହେଉଛି। ଏହାରି ଭିତରେ ବିଜୁ ସ୍ମାର୍ଟ କାର୍ଡ ଯେତିକି ଗୁରୁତ୍ୱ ବହନ କରିଥିଲା, ଯେଉଁଭଳି ଢଙ୍ଗରେ ପ୍ରଚାର କରାଯାଉଥିଲା, ରାଜନୀତିର ଏହି ବଡ଼ ପ୍ରଚାରକୁ ଟକ୍କର ଦେବା ପାଇଁ ମମିତା ମେହେର ପ୍ରସଙ୍ଗ ସାମ୍ନାକୁ ଆସିଯାଇଛି। ଆଜି କଂଗ୍ରେସ ପକ୍ଷରୁ କେତୋଟି ପ୍ରଶ୍ନ ଉଠାଯାଇଛି। ଯେତେବେଳେ ମନ୍ତ୍ରୀ ଦିବ୍ୟଶଙ୍କର ତାଙ୍କ ଜିଲ୍ଲା କଳାହାଣ୍ଡିରେ ବିଭିନ୍ନ କାର୍ଯ୍ୟକ୍ରମରେ ବ୍ୟସ୍ତ ଅଛନ୍ତି, ସେହି ପ୍ରଶ୍ନ ପଚରାଯାଇଛି। ମନ୍ତ୍ରୀଙ୍କ ସଭାରେ ଅନେକ ମହିଳାଙ୍କୁ ଦେଖିବା ପାଇଁ ମିଳୁଛି। ଦର୍ଶକ ବନ୍ଧୁ, ଦିବ୍ୟଶଙ୍କର ଏହି ପ୍ରମାଣ ଦେବା ପାଇଁ ଚାହୁଁଛନ୍ତି ଯେ ତାଙ୍କ ପଛରେ କେତେ ମହିଳାଙ୍କର ସମର୍ଥନ ରହିଛି। ତାଙ୍କୁ ଗୋଡ଼େଇ ଗୋଡ଼େଇ ଜଣେ ବିଜେପି କର୍ମୀ ଆହ୍ୱାନ ଦେଉଛନ୍ତି ଯେ ସେ କେବେ ଇସ୍ତଫା ଦେବେ। ଏ ଭିଡ଼ିଓଟି ଏବେ ଭାଇରାଲ ହେଉଛି। ଆଜି କଂଗ୍ରେସ ଉଠାଇଥିବା ପ୍ରଶ୍ନକୁ ଫେରିବା। କଂଗ୍ରେସ ଆଜି ଆହ୍ୱାନ ଦେଇଛି ଯେ ମମିତା ମେହେର ହତ୍ୟା ମାମଲାରେ ପ୍ରମାଣ କିଏ ଖୋଜିବ? ପ୍ରମାଣ କିଏ ଖୋଜିବ? ଏପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ ଏବଂ ତାଙ୍କର ସହଯୋଗୀଙ୍କୁ ପୋଲିସ ଗିରଫ କରିଛି, ଆଉ ମାମଲା ସେଇଠି ଅଟକିଛି। ଘଟଣାର ପୃଷ୍ଠଭୂମି, ଷଡ଼ଯନ୍ତ୍ର ଆଉ ନେପଥ୍ୟରେ କିଏ ଅଛନ୍ତି ନା ନାହିଁ, ଏ ପ୍ରଶ୍ନ ବା ଏ ପ୍ରକାରର ପ୍ରମାଣ ଯୋଗାଡ଼ କରାଯାଉଛି ତ? ଏ ସମ୍ପର୍କରେ ସେମିତି କିଛି ତଥ୍ୟ ସାମ୍ନାକୁ ଅଣାଯାଇ ନାହିଁ। କଂଗ୍ରେସ କହିଛି, ଏଇ କାମରେ କିଏ ଅଛନ୍ତି ଏବଂ ପ୍ରକୃତରେ ଏହା ପଛରେ କାହାର ହାତ ଅଛି, ତାର ପ୍ରମାଣ କିଏ ଖୋଜିବ? ଦ୍ୱିତୀୟ ପ୍ରଶ୍ନ, ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ଏପର୍ଯ୍ୟନ୍ତ ପୋଲିସ କାହିଁକି ତଦନ୍ତ ପରିସରଭୁକ୍ତ କରିନି? ମନ୍ତ୍ରୀଙ୍କୁ କାହିଁକି ପଚରାପଚରି କରୁନି ଯେ ପ୍ରକୃତରେ ଏ ଘଟଣାରେ ତାଙ୍କର ଭୂମିକା କ'ଣ? ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ମନ୍ତ୍ରୀ 10 ଦିନ ଭିତରେ ପଦରୁ ଇସ୍ତଫା ନ ଦିଅନ୍ତି, ତେବେ 12 ତାରିଖରେ କଂଗ୍ରେସ ଓଡ଼ିଶା ବନ୍ଦ କରିବ। ମମିତାଙ୍କୁ ନ୍ୟାୟ ଦେବା ପାଇଁ ଦୀପାବଳିରେ ଦୀପଟିଏ ଜାଳିବା ପାଇଁ ବିଜେପି ପକ୍ଷରୁ ଆହ୍ୱାନ ଦିଆଯାଇଛି। ବିଜେପି ଆଜି ପ୍ରେସ୍ ମିଟ୍ରେ କହିଛି, ଓଡ଼ିଶାରେ ଦୁଷ୍କର୍ମ, ମହିଳା ନିର୍ଯାତନା ଆଉ ଏସିଡ୍ ଆଟାକ୍ ବଢ଼ିଛି। ଗତ 5 ବର୍ଷ ଭିତରେ 27,000 ପିଲା ନିଖୋଜ ହୋଇଛନ୍ତି। ଦିନକୁ 6ଟି ଦୁଷ୍କର୍ମ ହେଉଥିଲା ବେଳେ 2ଟି ଅପହରଣ ହେଉଛି। ଏନ୍ସିଆରବିର ତଥ୍ୟକୁ ଉଲ୍ଲେଖ କରି ବିଜେପି ପକ୍ଷରୁ ଏହି ତଥ୍ୟ ରଖାଯାଇଛି। ମନ୍ତ୍ରୀ ଦିବ୍ୟଶଙ୍କରଙ୍କର ଇସ୍ତଫା ଦେବାର ଆବଶ୍ୟକତା ନାହିଁ ବୋଲି ବିଜେଡି କହି ଆସିଛି। ପାର୍ଟିର ମୁଖପାତ୍ରମାନେ ବିରୋଧୀଙ୍କୁ ଜବାବ ଦେଉଛନ୍ତି, ଆଉ ଏହାରି ଭିତରେ ରାଜନୀତି ତେଜ ହେଉଛି। ମମିତା ମେହେର ଭିତରେ ଭିତରେ ବିରୋଧୀଙ୍କ ପାଇଁ ଏକ ଶକ୍ତି ତିଆରି କରୁଛି, ଆଉ ପଞ୍ଚାୟତ ନିର୍ବାଚନ ପାଇଁ ଏକ ରଣଭୂମି ପ୍ରସ୍ତୁତ ହେଉଛି। ମୋ ସହିତ ଶ୍ରୀଯୁକ୍ତ ଲେନିନ ମହାନ୍ତି ଅଛନ୍ତି ଏବଂ ଶ୍ରୀଯୁକ୍ତ ସୁଦର୍ଶନ ଦାସ ଅଛନ୍ତି। ଲେନିନ ବାବୁ, ମୁଁ ଆପଣଙ୍କ ପାଖକୁ ସେଇ ପ୍ରଶ୍ନ ପଚାରିବା ପାଇଁ ଚାହିଁବି ଯେଉଁ ପ୍ରଶ୍ନ ଆଜି କଂଗ୍ରେସ ପଚାରିଛି। ପ୍ରଶ୍ନ ନମ୍ବର 1 ହେଉଛି ଯେ ମମିତା ମେହେର ହତ୍ୟା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ କାହିଁକି ତଦନ୍ତ ପରିସରଭୁକ୍ତ କରାଯାଉନି? ଆପଣ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି, ତାଙ୍କର ସହଯୋଗୀଙ୍କୁ ଗିରଫ କରିଛନ୍ତି, କିନ୍ତୁ ଆ ପଛରେ କିଛି ଷଡ଼ଯନ୍ତ୍ର ଥିଲା କି ନାହିଁ, ଏ ସମ୍ପର୍କରେ ଆପଣ ତଦନ୍ତ କରୁଛନ୍ତି କି? ନେପଥ୍ୟରେ କିଏ ଥିଲେ କି ନାହିଁ, ଏ ସମ୍ପର୍କରେ ଆପଣ ତଦନ୍ତ କରୁଛନ୍ତି କି?
ଶୁଣନ୍ତୁ, ତଦନ୍ତ ତ ଚାଲିଛି। ଆପଣ ଆପଣଙ୍କର ଉପକ୍ରମରେ ଯେମିତି କହିଲେ, ମୁଖ୍ୟ ଅଭିଯୁକ୍ତ ଯିଏ ସେ ଗିରଫ ହେଇକିରି ତଦନ୍ତ ପରିସରଭୁକ୍ତ, ଯିଏ ତାଙ୍କର କୋ ଆକ୍ୟୁଜଡ ସିଏ ମଧ୍ୟ ଗିରଫ ହେଇଛନ୍ତି। ପାରିପାର୍ଶ୍ୱିକ ଅବସ୍ଥା ଯେମିତି ଅନର୍ଥ ହବା ଦରକାର, ସେ ଜିନିଷ ଚାଲିଛି। କିନ୍ତୁ
ସେଇଠି ସରିଛି ନା ଆଗକୁ ଯାଉଛି?
ଏ ପ୍ରଶ୍ନ ପଚାରିବାର ହକ୍ କଂଗ୍ରେସର କୋଉଠି ଆସିଲା? ଯଦି ତାଙ୍କର ସେତିକି ନୀତି ନୈତିକତା ଥାନ୍ତା, ତାହେଲେ ପ୍ରଥମ ପ୍ରଶ୍ନ ସିଏ ପଚାରିଥାନ୍ତେ ତାଙ୍କର ଯିଏ ପୂର୍ବତନ ୱାର୍କିଂ ପ୍ରେସିଡେଣ୍ଟ, ବର୍ତ୍ତମାନ ଯିଏ ବିହାରର ପର୍ଯ୍ୟବେକ୍ଷକ ଶ୍ରୀ ଭକ୍ତଚରଣ ଦାସଙ୍କୁ, ଯେ କ'ଣ ପାଇଁ ଆପଣ ସବୁ ଜାଣିକିରି 36 ଲକ୍ଷ ଟଙ୍କା ସେଇ ଯୋଉ ଇନଷ୍ଟିଟ୍ୟୁସନକୁ ଦେଇଥିଲେ? ଆପଣ କୋଉ ଗ୍ରାଉଣ୍ଡରେ ଆପଣ ତାଙ୍କୁ ପ୍ରଶ୍ନ ପଚାରିବେ, ଯେତେବେଳେ ଆପଣଙ୍କର ସମସ୍ତ ଲୋକ ତାଙ୍କୁ ପ୍ରୋତ୍ସାହନ ଦେଇଛନ୍ତି? ଆଉ ଏ ଯୋଉ ପ୍ରଶ୍ନ ଆଜି ପଚାରୁଛନ୍ତି, ଏ ପ୍ରଶ୍ନର ଭିତ୍ତି କେତେବେଳେ ସୁଦୃଢ ହେଇଥାନ୍ତା, ଯଦି ଆଗ ନିଜ ଘର ସେ ସଜାଡ଼ିଥାନ୍ତେ।
ଓକେ, ତାହେଲେ ଆଉ ପ୍ରଶ୍ନ ଆମେ ପଚାରି ପାରିବୁନି ଆପଣଙ୍କୁ।
ନିଜ ଘର ଆପଣ ସବୁ ପଚାରି ପାରିବେ।
ମନେ କରନ୍ତୁ ଏ କଂଗ୍ରେସର ପ୍ରଶ୍ନ ନୁହେଁ, ମୋର ପ୍ରଶ୍ନ।
ଆପଣ ସବୁ ପଚାରି ପାରିବେ।
ମୋର ପ୍ରଶ୍ନ ମୋର ପ୍ରଶ୍ନ ଯେ ତଦନ୍ତ ପରିସରଭୁକ୍ତ କାହିଁକି ହେବେନି?
ଯେ ଯୋଉ ସମୟରେ ଯଦି ତାଙ୍କ ବାପା କିମ୍ବା ମା କିମ୍ବା ଝିଅର ଭଉଣୀ କି କିଏ ନିଜ ଲୋକ କେସ୍ରେ ମନ୍ତ୍ରୀଙ୍କର ନାଁ ଦେଇଥାନ୍ତେ, କିମ୍ବା ତାଙ୍କର କୌଣସି ପାରିପାର୍ଶ୍ୱିକ ତଦନ୍ତରୁ କିଛି ବି ବାହାରିଥାନ୍ତା ଯେ ୟାଙ୍କ ସାଙ୍ଗରେ କୌଣସି ଇଣ୍ଟରାକ୍ସନ ଅଛି। ଆପଣ କ'ଣ ତଦନ୍ତ ଆପଣ କ'ଣ ତଦନ୍ତ ଚାଲିଛି ତଦନ୍ତ।
ଆପଣ କ'ଣ ଜାଣିସାରିଲେଣି ଯେ interaction କିଛି ହେଇନି ବୋଲି?
ଆପଣ ମତେ କୁହନ୍ତୁ।
ନା, ସେ angle ରେ ଆପଣ ତଦନ୍ତ କରୁଛନ୍ତି କି?
ମୁଁ ତ ସେୟା କହୁଛି, ଆପଣ ଆଙ୍ଗେଲ ଅଫ ତଦନ୍ତ ଯୋଉଟା ସେଇଟା
ନାଇଁ, କଣ ଆମେ ତ କିଛି ଜାଣିପାରୁନୁ। ଆପଣ ଟିକେ ଆମକୁ ବୁଝେଇ ଦିଅନ୍ତୁ।
ଶୁଣନ୍ତୁ, ତଦନ୍ତର ଯୋଉ angle ଟା-
ଓଡ଼ିଶା ଲୋକଙ୍କୁ ଆପଣ ଆଜି ବୁଝେଇ ଦିଅନ୍ତୁ ଯେ ଆପଣଙ୍କ ତଦନ୍ତ ଏଇଠି ସରିଗଲା କି? ମୁଖ୍ୟ ଅଭିଯୁକ୍ତ ଗିରଫ ହେଇଗଲେ, ତାଙ୍କ ସହଯୋଗୀମାନେ ଗିରଫ ହେଇଗଲେ, ସେମାନେ ଜେଲ୍ ପଳେଇଲେ, ବର୍ତ୍ତମାନ ଆପଣ ଚାର୍ଜସିଟ୍ ପ୍ରସ୍ତୁତ କରୁଛନ୍ତି, କିନ୍ତୁ ଆପଣ ତଦନ୍ତ କରୁଛନ୍ତି କି ଏ ଘଟଣାର ପୃଷ୍ଠଭୂମି କଣ?
ପୁଣି ଆପଣ କହୁଛନ୍ତି ଆପଣ ଆମେ ତଦନ୍ତ କରୁନୁ।
ପ୍ରକୃତରେ କିଏ ଷଡ଼ଯନ୍ତ୍ରକାରୀ, ନେପଥ୍ୟରେ ଆଉ କିଏ ଅଛନ୍ତି କି ନାହିଁ?
ମନୋରଞ୍ଜନ ବାବୁ-
ଆର କିଛି ତଦନ୍ତ ହଉଛି ନା ଏଇଠି ତଦନ୍ତ ସରିଯାଇଛି?
ମନୋରଞ୍ଜନ ବାବୁ, ଆପଣ ନିଜେ ଜାଣିଛନ୍ତି ଯେ ଜଣେ ଡିଆଇଜି ଦୀପକ କୁମାର, ଯାହାଙ୍କର ଏନ୍ଆଇଏ ଏକ୍ସପିରିଏନ୍ସ ଅଛି, ତାଙ୍କ ମାନେ ତତ୍ତ୍ୱାବଧାନରେ ଏ ତଦନ୍ତ ଚାଲିଛି।
ଚାଲିଛି ନା ସରିଲାଣି?
ଏ ତଦନ୍ତ ଚାଲିଛି। ମୁଁ ତ ମୁଁ କିଏ କହିବାକୁ ଯେ ସରିଲାଣି?
ଚାଲିଛି। Open ଅଛି।
ବର୍ତ୍ତମାନ ସେ ତଦନ୍ତ ଶୁଣନ୍ତୁ, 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 ତଦନ୍ତ ସେମିତି ନୁହେଁ।
ନା, ଯେହେତୁ କେହି FIR ଦେଇନାହାନ୍ତି, ଆପଣ କହିବେ ତଦନ୍ତ ଆଉ କଣ ଅଧିକା ହବ? FIR ତ ନାହିଁ ନା।
ଆପଣ ଆଜି କଂଗ୍ରେସ କହିଦେଲା ଗୋଟେ କଥା, ନିଜର ଘର ଅସଜଡ଼ା କରିକିରି ପ୍ରଶ୍ନ ପଚାରିଲା।
ନାଇଁ, କଂଗ୍ରେସ ଅସଜଡ଼ା କରୁ।
ଶୁଣନ୍ତୁ, ଶୁଣନ୍ତୁ, ଆପଣ କାଲି ଗୋଟେ ପେପର କି କାଲି ଗୋଟେ କୋଉ ଗଣମାଧ୍ୟମ ସିଏ ଗୋଟେ ପ୍ରଶ୍ନ ପଚାରିଦେଲା କୌଣସି ଏଭିଡେନ୍ସ ନଥାଇକିରି, ଆପଣ କଣ ତାକୁ ଗ୍ରହଣ କରିବେ?
ନା, ଓଡ଼ିଶା ନାଇଁ, ଏଭିଡେନ୍ସ କଥା ମୁଁ କହୁନି।
ମୁଁ ତ ସେୟା ପଚାରୁଛି।
ନାଇଁ, ଆପଣଙ୍କୁ ଗୋଟେ, ଆପଣ ତ ଓକିଲ ନା ଲେନିନ ବାବୁ, କେତେ କେସ୍ ଆପଣ ଲଢିଛନ୍ତି। ଆମକୁ ଆପଣଙ୍କ ସହିତ 20 ବର୍ଷ ଧରି ଆମେ ଜାଣିଛୁ ଆପଣଙ୍କୁ। ଲେନିନ ବାବୁ, ମୁଁ ଖାଲି ଗୋଟେ କଥା, ଆପଣ ଯଦି ଓକିଲ ହେଇଥାନ୍ତେ, କୋର୍ଟରେ ଗୋଟେ କେସ୍ ଚାଲିଥାନ୍ତା, ଆପଣ କଣ ପଚାରି ନଥାନ୍ତେ ଯେ ଆପଣଙ୍କ ତଦନ୍ତ ସରିଲା ନା ସରିଲା ନା ଆଗକୁ ଅଛି କିଛି?
ମୁଁ ଚେଷ୍ଟା କରିଥାନ୍ତି। ମୁଁ ଚେଷ୍ଟା କରିଥାନ୍ତି ଆଗ ଏଭିଡେନ୍ସ ଯୋଗାଡ଼ିବାକୁ। ଏଇଠି କଣ ହେଇଛି ମତେ ଟିକେ ଆଲାଉ କରନ୍ତୁ।
Evidence, ଏଇ ସେଇ ପ୍ରଶ୍ନ କଂଗ୍ରେସ ପଚାରୁଛି।
ମନୋରଞ୍ଜନ ବାବୁ, ମତେ ଟିକେ ଆଲାଉ କରନ୍ତୁ।
ଲେନିନ ବାବୁ, ଲେନିନ ବାବୁ, ଆପଣ କୁହନ୍ତୁ, ଏଭିଡେନ୍ସଟା କିଏ ଯୋଗାଡ଼ କରିବ?
ଶୁଣନ୍ତୁ। ଶୁଣନ୍ତୁ, ଶୁଣୁନାହାନ୍ତି, ଶୁଣୁନାହାନ୍ତି।
ବିରୋଧୀ ଦଳ ଯୋଗାଡ଼ କରିବ, ନା ମମିତାର ପରିବାର ଲୋକ କରିବେ ନା ସାମ୍ବାଦିକମାନେ କରିବେ?
ଯୋଉଠି ଯୋଉଠି ମତେ ଲାଗୁଛି ଯେ ଗୋଟେ କୌଣସି କାରଣରୁ ଏଠି ମମିତାକୁ ଜଷ୍ଟିସ ଯେତିକି ଦବାର ଉଦ୍ଦେଶ୍ୟ, ଓଡ଼ିଶାର ବିଜେପି, ଓଡ଼ିଶାର କଂଗ୍ରେସ ଏବଂ କିଛି ଗଣମାଧ୍ୟମ, ସେମାନେ ଚାହୁଁଛନ୍ତି ତାଙ୍କର ବ୍ୟକ୍ତିଗତ ଲାଇଫ ଲାଇନ ପାଇଁ ମମିତା କେସ୍କୁ ବ୍ୟବହାର କରିବେ। ମତେ ଆଲାଉ କରନ୍ତୁ ଟିକେ ଆଉ ସାରିବା ପାଇଁ। ମୋର କହିବା କଥା, କିଏ ମନା କଲା ପ୍ରଶ୍ନ କରିବା ପାଇଁ? ସମସ୍ତେ ଚାହୁଁଛନ୍ତି ଯେ ମମିତାର ପରିବାର ନ୍ୟାୟ ପାଉ। ଆମେ ବି ଚାହୁଁଛୁ ତା ପରିବାର ନ୍ୟାୟ ପାଉ। କିନ୍ତୁ ଆପଣଙ୍କର ସୋଲ ଫୋକସ ଯଦି ରହିବ ଯେ ଅମକେଇ ଲୋକର ସମ୍ପର୍କ, ମତେ ଗୋଟେ କଥା କହିଲେ, ସନ୍ତୋଷ ସିଂ ସାଲୁଜା ଯଦି ତାଙ୍କ ପାଖରେ କାଗଜ ଅଛି, ସେ କାଗଜ, ମନୋରଞ୍ଜନ ବାବୁ ଟିକେ ପ୍ଲିଜ ଶୁଣିବେ।
ମୁଁ ଶୁଣୁଛି, ପୁରା ଧୈର୍ଯ୍ୟର ସହିତ ଶୁଣୁଛି।
ଆପଣ ଜଣେ ଏନଲାଇଟେଡ ଲୋକ। ଯଦି ତାଙ୍କ ପାଖରେ କୁଲ ହୋମରେ ଯାଇଥିବାର କୌଣସି କାଗଜ ଅଛି, କାହିଁ ଆପଣଙ୍କୁ ଦଉନାହାନ୍ତି? କାହିଁ କୋର୍ଟରେ ଦଉନାହାନ୍ତି? କାହିଁ ଯାଇକରି ସର୍ବସାଧାରଣରେ ତାକୁ ପ୍ରେସକୁ ଦଉନାହାନ୍ତି? ଆଜି ଯଦି ସତ୍ୟ ନାୟକଙ୍କର ଏତେ, ସିଏ ଜଣେ ଟାଣୁଆ ସାମ୍ବାଦିକ ଥିଲେ, ତାଙ୍କ ପାଖରେ ଯଦି ଏତେ ଜିନିଷ ଅଛି, ସେଟା ସର୍ବସାଧାରଣରେ ଥୁଅନ୍ତୁ। ଏତେ ଛଳନା କ'ଣ ପାଇଁ? ଏବେ ଏତେ ଏଇ ଯୋଉ ଡ୍ରାମା କରିକିରି ଲୋକଙ୍କୁ କୁହେଳିକା ଭିତରେ ରଖୁଛନ୍ତି କ'ଣ ପାଇଁ? ଯଦି ଆପଣଙ୍କ ପାଖରେ କାଗଜ ଅଛି ଯେ ନାଇଁ, ଆପଣ ଜାଣିଛନ୍ତି ଯେ ଏ ଜିନିଷ ହେଇଛି, ଆପଣ ଇନଭେଷ୍ଟିଗେସନ ଏଜେନ୍ସିକୁ ଦିଅନ୍ତୁ କିମ୍ବା ପ୍ରେସକୁ ଦିଅନ୍ତୁ।
ସୁଦର୍ଶନ ବାବୁ, ଆପଣ ଆମର ନାଇଁ, ସେ କୁହନ୍ତୁ।
ମୋର କହିବାର କଥା
ସୁଦର୍ଶନ ବାବୁ, ଆପଣଙ୍କ ପାଖରେ ଯଦି ଏତେ କଥା ଅଛି, ତାହେଲେ ଆପଣ କାହିଁକି ଦଉନାହାନ୍ତି ତଥ୍ୟ ପ୍ରମାଣ? ପୋଲିସ ପାଇଁ ସହଜ ହବ, ମିଡିଆ ପାଇଁ ସହଜ ହବ। ଆପଣ ଖାଲି ପ୍ରଶ୍ନ ଉଠାଉଛନ୍ତି, ଗୁଡ଼େ କଥା କହୁଛନ୍ତି, ଆନ୍ଦୋଳନ କରୁଛନ୍ତି, ତଥ୍ୟ କାହିଁ, ପ୍ରମାଣ କାହିଁ?
ଦେଖନ୍ତୁ, ପ୍ରଥମ କଥା ମୁଁ କହିଦିଏ, ଲେଲିନ ବାବୁ ଯେଉଁ କଥା କହିଲେ ଯେ ମମିତାଙ୍କର ପରିବାରର ବାପା ହୁଅନ୍ତୁ, ମା ହୁଅନ୍ତୁ ବା ଅନ୍ୟ କେହି ହୁଅନ୍ତୁ, ସେମାନେ ଯେହେତୁ ମନ୍ତ୍ରୀଙ୍କ ନାଁ ନେଇନାହାନ୍ତି, ସେଇଥିପାଇଁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ନାଁରେ ବା ତାଙ୍କ ବିରୁଦ୍ଧରେ କୌଣସି ପ୍ରସିଡ଼ିଂସ୍ ବା ତଦନ୍ତ ହେଇପାରିବ ନାହିଁ। ଏଇଟାକୁ ମୁଁ ଭାବୁଛି ସେ ଏଇଟାକୁ ଭ୍ରମାତ୍ମକ କଥା କହୁଛନ୍ତି, ଠିକ୍ କଥା କହୁନାହାନ୍ତି। ଏକଥା ସେ ବୁଝିବା ଦରକାର। କାରଣ ଏଫଆଇଆର୍ରେ ନଥିଲେ ମଧ୍ୟ ଘଟଣାର ପୃଷ୍ଠଭୂମିକୁ ମଧ୍ୟ ପୋଲିସ ଯାଏ, ଦେଖେ ଏବଂ ଯେଉଁମାନେ ଦୋଷୀ ତାକୁ ମଧ୍ୟ ଏଫଆଇଆର୍
ପୋଲିସ ଯାଉନି ବୋଲି ଆପଣ କେମିତି ଜାଣିଲେ?
ମୁଁ ଆସୁଛି, ସେଇ ପଏଣ୍ଟକୁ ଆସୁଛି। ପ୍ରଥମ କଥା ହେଉଛି, ଯଦି ଦେଖିବା ଆଜି ପର୍ଯ୍ୟନ୍ତ ଘଟଣାର କ୍ରମାନ୍ୱୟ ଯଦି ଦେଖିବା ଆମେ କ'ଣ ଦେଖୁଛେ? ଆପଣ ତ ବାରମ୍ବାର ଆପଣଙ୍କ ଚ୍ୟାନେଲରେ ଦେଖେଇଛନ୍ତି। କ'ଣ ଦେଖାଉଛନ୍ତି ଆପଣ? ଯେଉଁଦିନ ନିଖୋଜ ହେଲେ ମମିତା ମେହେର, କେତେ ଦିନ ପରେ ପୋଲିସ କେସ୍ ରେଜିଷ୍ଟର କରିଛନ୍ତି?
ନାଇଁ, ସେ କଥା ଆପଣ ଆଜି କଥା କୁହନ୍ତୁ।
ମୁଁ ଆଜି କଥା ଆସୁଛି, ମୁଁ ଆଜି କଥାକୁ ଆସୁଛି।
ସୁଦର୍ଶନ ବାବୁ, ପ୍ରଶ୍ନ ହେଉଛି ଯେ ଆପଣଙ୍କ ପାଖରେ ସେମିତି କିଛି ଠୋସ୍ ସବୁତ ଅଛି ନା ଆପଣ ଅନୁମାନ କରି ଆପଣ କେବଳ ଗୋଟେ ମାନେ ଆଲୋଚନା କରିବା ପାଇଁ, ସମାଲୋଚନା କରିବା ପାଇଁ ସମାଲୋଚନା କରୁଛନ୍ତି?
ଦୁଇଟି ପ୍ରସଙ୍ଗ ଆମ ସାମ୍ନାରେ, କଂଗ୍ରେସ ଦଳ ପାଇଁ ଦୁଇଟି କଥା। ପ୍ରଥମ କଥା ହେଉଛି, ଯେତେବେଳେ ଦିବ୍ୟଶଙ୍କର ମିଶ୍ର ହେଉଛନ୍ତି ରାଷ୍ଟ୍ର ପାହ୍ୟାର ମନ୍ତ୍ରୀ ଗୃହ ବିଭାଗର। ଯେତେବେଳେ ସିଏ ଗୃହ ବିଭାଗର ମନ୍ତ୍ରୀ ଅଛନ୍ତି, ସେତେ ପର୍ଯ୍ୟନ୍ତ ଏହି ତଦନ୍ତ କେବେ ହେଲେ ନିରପେକ୍ଷ ହେବ ନାହିଁ। ପୋଲିସ ଯାହାକୁ ସେଲ୍ୟୁଟ୍ ମାରିବ, ତାକୁ କେବେ ଆସିକି ପ୍ରଶ୍ନ କରିପାରିବ ନାହିଁ। ସେଇ ଦୃଷ୍ଟିରୁ ଯଦି ସରକାର ଚାହୁଁଥାନ୍ତି, ନବୀନ ବାବୁ ଚାହୁଁଥାନ୍ତି, ବିଜେଡି ଦଳ ଚାହୁଁଥାଏ ଯେ ଘଟଣାର ନିରପେକ୍ଷ ତଦନ୍ତ ହଉ, ସେଥିପାଇଁ ପ୍ରଥମ କଥା ହେଉଛି, ପ୍ରଥମ କଣ୍ଡିସନ ହେଉଛି, either the minister must be sacked or he must resign. ଆଜି ପର୍ଯ୍ୟନ୍ତ, let me finish. ଆଜି ପର୍ଯ୍ୟନ୍ତ ଏଇ କଥାରେ ନା ଦିବ୍ୟଶଙ୍କର ମିଶ୍ର କିଛି ଉତ୍ତର ରଖୁଛନ୍ତି, ପରନ ଉତ୍ତର ରଖିଛନ୍ତି, ନା ମୁଖ୍ୟମନ୍ତ୍ରୀ ତାଙ୍କ ନୀରବତାକୁ ଭଙ୍ଗ କରୁଛନ୍ତି। ନୀରବତା ଭଙ୍ଗ କରୁନାହାନ୍ତି, ସେଇଟା
କିନ୍ତୁ ସୁଦର୍ଶନ ବାବୁ, ଆପଣଙ୍କ ଦଳର ପରମ୍ପରା କ'ଣ ଏଇଆ? ଜାନକୀ ବାବୁ କ'ଣ ଇନ୍ଦ୍ରଜିତ ରାୟକୁ ଇସ୍ତଫା ଦେବା ପାଇଁ କହିଥିଲେ ତାଙ୍କୁ?
କିନ୍ତୁ ଅଲ୍ଟିମେଟଲି ତ ଆପଣ ଜାଣିଛନ୍ତି କ'ଣ ହେଲା ସେ କଥାରେ।
ନାଇଁ, ଆପଣ Congress ଦଳ କ'ଣ ଭାବୁଛି ଯେ ସେ ଆପଣଙ୍କ ସରକାର ସେତେବେଳେ ଭୁଲ କରିଥିଲେ ବୋଲି?
Ultimately ଦେଖନ୍ତୁ, ଇତିହାସର ଗୋଟେ ଘଟଣା ଯୋଉଟା ଭୁଲ, ସେଟା ଭୁଲ। ସେଥିରେ ଆଦୌ ମାନେ ମୋର ଡିଫେଣ୍ଡ କରିବାର ନାହିଁ। କିନ୍ତୁ ଆମେ ଆଲୋଚନା କରୁଛୁ ଆଜିର ପ୍ରସଙ୍ଗ ଉପରେ। ଆଜିର ପ୍ରସଙ୍ଗକୁ ମୁଁ ଏଇ କଥା କହିବାକୁ ଚାହେଁ।
ନାଇଁ, ମୁଁ ସେୟା କହୁଛି, କଂଗ୍ରେସ ଦଳ ସବୁବେଳେ, ରାଜନୈତିକ ଦଳମାନେ ନିଜର ସ୍ୱାର୍ଥକୁ ଆଖି ଆଗରେ ରଖନ୍ତି। କୋଉ ବ୍ୟକ୍ତିକୁ ପ୍ରୋଟେକ୍ସନ ଦିଆଯିବ, କୋଉ ବ୍ୟକ୍ତିକୁ ଛାଡ଼ି ଦିଆଯିବ, କିଏ ଜେଲ୍ ଯିବେ, କିଏ ବାହାରେ ରହିବେ, କିଏ ପଦରେ ରହିବେ, କିଏ ପଦରେ ରହିବେନି, ଏ ସବୁ ନିଷ୍ପତ୍ତି ଗୋଟିଏ ପାର୍ଟିର ସ୍ୱାର୍ଥ ଉପରେ ଥାଏ। ଆପଣ ଯେତେବେଳେ ସରକାରରେ ଥିଲେ ଯେଉଁ ଭୁଲ କରୁଥିଲେ, ଆପଣ ଆଜି ସେଇ ଭୁଲଟି କରିସାରିଲା ପରେ ପ୍ରଶ୍ନ ଉଠାଉଛନ୍ତି। କିନ୍ତୁ କଂଗ୍ରେସ ଦଳ ଏଇଭଳି ଏକ ପରମ୍ପରା ତିଆରି କରିନି। ଭାରତୀୟ ଜନତା ପାର୍ଟିର ଅଜୟ ମିଶ୍ରଙ୍କୁ ନେଇକରି ଉତ୍ତରପ୍ରଦେଶରେ ସେଇ ପ୍ରଶ୍ନ ଉଠୁଛି। ତେଣୁ ସବୁ ରାଜନୈତିକ ଦଳ ଭୁଲ କରନ୍ତି। କଂଗ୍ରେସ କେବଳ ତା ଇତିହାସରେ କେବଳ ଠିକ୍ କରିଛି ଆଉ ବିଜେଡି ପ୍ରଥମ ଥର ପାଇଁ ଭୁଲ କରୁଛି, ଏକଥା ନୁହେଁ।
ମୁଁ ସେଇ ପଏଣ୍ଟକୁ ଆଦୌ ଡିନାଏ କରୁନାହିଁ ମନୋରଞ୍ଜନ ବାବୁ। ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଅତୀତର କୌଣସି ଭୁଲ ପାଇଁ ଆଜି ସେ ଭୁଲର ଆପଣ ଭୁଲଟାକୁ କହିବେ ନାହିଁ। ଆପଣ କହିବେ ଯେ ଏଇଥିପାଇଁ ଆପଣ ମାନେ କଂଗ୍ରେସ ଦଳ ଏଇ କଥା କରିଥିଲା ବୋଲି ଆଜି କଥା ଉଠିବ ନାହିଁ, ଏଇଟା ହେଉଛି ଗୋଟେ ଭୁଲ ଆର୍ଗୁମେଣ୍ଟ। ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଆଜିର ପ୍ରସଙ୍ଗ ଉପରେ କଂଗ୍ରେସ ଦଳ ଯେଉଁ କଥା ଉଠେଇଛି, ସତ୍ୟପ୍ରକାଶ ନାୟକ ଯେଉଁ କଥା ଉଠେଇଛନ୍ତି, ଏଥିରେ ମୋତେ କହନ୍ତୁ ଯେ ଏଇ ଯେଉଁ ତଦନ୍ତ କିଏ କରିବ? କଂଗ୍ରେସ କରିବ ନା ଅନ୍ୟ ପାର୍ଟି କରିବେ? ଏ ତଦନ୍ତ ଦାୟିତ୍ୱ ହେଉଛି ପୋଲିସ ବିଭାଗର। ଏବଂ ଓଡ଼ିଶାବାସୀଙ୍କ ଆଗରେ ମଧ୍ୟ ସ୍ପଷ୍ଟ ହେଇଯିବା ଉଚିତ ବାସ୍ତବରେ ଘଟଣାର ସତ୍ୟତା କ'ଣ।
ଓକେ, 90 ଦଶକରେ ଲେନିନ ବାବୁ ବି ଯୁବ ନେତା ଥିଲେ, ଆଜି ବିଜୁ ଜନତା ଦଳର ସ୍ପୋକ୍ସ ପର୍ସନ। ସିଏ ବି ଇନ୍ଦ୍ରଜିତ ରାୟଙ୍କର ଇସ୍ତଫା ମାଗୁଥିଲେ। ଆପଣଙ୍କ ଦଳ ସେତେବେଳେ ଜନତା ଦଳ ଥିଲା, ବିଜୁ ଜନତା ଦଳ ତା ପରବର୍ତ୍ତୀ ସମୟରେ ତିଆରି ହେଲା। ସେତେବେଳେ ଆପଣଙ୍କ ଦଳର ନେତାମାନେ ମଧ୍ୟ ଇନ୍ଦ୍ରଜିତ ରାୟଙ୍କ ଇସ୍ତଫା ମାଗୁଥିଲେ। କ'ଣ ପ୍ରମାଣ ଥିଲା ଆପଣଙ୍କ ପାଖରେ ଯେ ଇନ୍ଦ୍ରଜିତ ରାୟ ଅସଦାଚରଣ କରିଛନ୍ତି ବୋଲି?
ଶୁଣନ୍ତୁ, ମୁଁ କେବଳ ଇନ୍ଦ୍ରଜିତ ରାୟଙ୍କର ଇସ୍ତଫା ମାଗୁନଥିଲି। ମୁଁ ଇସ୍ତଫା ମାଗିବା ସହିତ ଅଞ୍ଜନା ମିଶ୍ରଙ୍କୁ ଆପଣ ପଚାରିବେ କେତେବେଳେ ତାଙ୍କୁ, ଅଞ୍ଜନା ମିଶ୍ରଙ୍କୁ ନେଇକିରି ଆପଣଙ୍କର ଏଜି ଛକରେ ଯେତେବେଳେ ସେତେବେଳର ମୁଖ୍ୟମନ୍ତ୍ରୀ ଫ୍ଲାଗ ହୋଷ୍ଟିଂ କରି ଫେରୁଥିଲେ, ଆମେ ଅଞ୍ଜନା ମିଶ୍ରଙ୍କୁ ନେଇକିରି ଫ୍ଲାଗ ହୋଷ୍ଟ ମଧ୍ୟ କରିଥିଲୁ। ସେ କେସ୍ ଏ କେସ୍ ଆପଣ ଚେଷ୍ଟା କରୁଛନ୍ତି ଗୋଟେ ପାରାଲାଲ, କିନ୍ତୁ ପାରାଲାଲ ନାହିଁ।
ନାଇଁ, ଏଇ ଇସ୍ତଫା କଥା ପଡୁଛି।
ଆପଣଙ୍କର ସେ କେସ୍ରେ କଣ ହେଇଥିଲା? ମୁଖ୍ୟ ଅଭିଯୁକ୍ତ ସେ ଫେରାର ହେଇଯାଇଥିଲା। ପ୍ରୋତ୍ସାହନ ପାଇକିରି ମୁଖ୍ୟ ଅଭିଯୁକ୍ତ ଧରା ପଡି ନଥିଲା।
ନା, ମୁଁ ଆଗ କଥା କହୁଛି, ଇନ୍ଦ୍ରଜିତ ରାୟଙ୍କ କଥା।
ଶୁଣନ୍ତୁ, ଶୁଣନ୍ତୁ।
ଇନ୍ଦ୍ରଜିତ ରାୟ ପୁରାପୁରି ମହଜୁଦ ଥିଲେ।
ଶୁଣନ୍ତୁ, ଇନ୍ଦ୍ରଜିତ ରାୟ ପୁରାପୁରି ମହଜୁଦ ଥିଲେ ବି ସେ ନେକ୍ସସ୍ ଅଲଗା ନେକ୍ସସ୍।
ଆପଣ କହୁଥିଲେ ସେ ଇସ୍ତଫା ଦିଅନ୍ତୁ।
ଶୁଣନ୍ତୁ, ଆପଣ କେତେବେଳେ ମୁଁ ଆପଣଙ୍କୁ କହୁଛି, କେତେବେଳେ ଆପଣ ଏବେକାର ଯେ ବିଜେପିର ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟଙ୍କୁ ପଚାରିବେ ଯେ କିଏ ପଠେଇଥିଲା ଆପଣଙ୍କର ଅଞ୍ଜନା ମିଶ୍ରଙ୍କୁ ଇନ୍ଦ୍ରଜିତ ରାୟଙ୍କ ଘରକୁ, ସେ ଷ୍ଟୋରି ଉପରେ ଆପଣ କେତେବେଳେ ମୋର କହିବା କଥା ଶୁଣନ୍ତୁ,
କଂଗ୍ରେସ କହୁଥିଲା ନାଇଁ, ସେ ଇସ୍ତଫା ଦେବେନି। ନା, ମୁଁ ସେୟା କହୁଛି। ଆପଣ ସେଦିନ କହୁଥିଲେ ଇନ୍ଦ୍ରଜିତ ରାୟ ଇସ୍ତଫା ଦିଅନ୍ତୁ, ଆଜି କହୁଛନ୍ତି ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦେବେନି।
ଆପଣଙ୍କର ଇନ୍ଦ୍ରଜିତ ରାୟଙ୍କ ବିରୁଦ୍ଧରେ ଏଭିଡେନ୍ସ ଥିଲା, ମାଳ ମାଳ ଏଭିଡେନ୍ସ।
କଣ ଏଭିଡେନ୍ସ ଥିଲା?
ବହୁତ ଜିନିଷ ଥିଲା ଯୋଉଟା ଏବେ ମୁଁ ଶୁଣନ୍ତୁ, ଶୁଣନ୍ତୁ।
ଆଜି ଦିନରେ ପ୍ରମାଣିତ ହେଇନି ଯେ ଇନ୍ଦ୍ରଜିତ ରାୟ ତାଙ୍କୁ ଅସଦାଚରଣ କରିଥିଲେ ବୋଲି।
ନାଇଁ, ଆପଣ ଇନ୍ଦ୍ରଜିତ ରାୟଙ୍କର ବିରୁଦ୍ଧରେ ଶୁଣନ୍ତୁ, ଶୁଣନ୍ତୁ, ଆପଣ କହୁଛନ୍ତି ଆଜି ଦିନରେ ପ୍ରମାଣିତ ହେଇନାହିଁ, କିନ୍ତୁ ମୁଖ୍ୟ ଅଭିଯୁକ୍ତ ସେତେବେଳେ ଧରା ପଡିଥିଲା କି?
ଆଜି ଦିନରେ ପ୍ରମାଣିତ ହେଇଛି? ଆପଣ ତ ଓକିଲ, କୁହନ୍ତୁ।
ମୁଖ୍ୟ ଅଭିଯୁକ୍ତ ଯିଏ- ସେଇ ତ ଆପଣଙ୍କ ଡିମାଣ୍ଡ କେତେବେଳେ ହେଲା?
ନା, ଆପଣ ଦିଟା କେସକୁ କରନ୍ତୁ ନାହିଁ, ମୁଁ ମୂଳ କେସକୁ ଯାଉଛି। ଇନ୍ଦ୍ରଜିତ ରାୟଙ୍କୁ ଇସ୍ତଫା ଦେବା ପାଇଁ ତତ୍କାଳୀନ ଜନତା ଦଳ, ତତ୍କାଳୀନ ଆପଣଙ୍କ ଭଳି ଯୁବ ନେତାମାନେ, ଅନେକ ସାମ୍ବାଦିକ ସେତେବେଳେ ପ୍ରଶ୍ନ ଉଠାଇଥିଲେ ଏବଂ ବାରମ୍ବାର ଜାନକୀ ବାବୁଙ୍କୁ କାଠଗଡ଼ାରେ ଠିଆ କରିଥିଲେ ଯେ ଆପଣ ନିଜ ଦଳର ଜଣେ ତୁଙ୍ଗ ଲୋକ ଯିଏ କାମ କରୁଛନ୍ତି, ଏତେ ବଡ଼ ପୋଜିସନରେ ଅଛନ୍ତି, ଇନ୍ଦ୍ରଜିତ ରାୟଙ୍କୁ ଇସ୍ତଫା ଦେବା ପାଇଁ କୁହନ୍ତୁ।
ତାଙ୍କୁ
ଇନ୍ଦ୍ରଜିତ ରାୟ ଲାଷ୍ଟ ପର୍ଯ୍ୟନ୍ତ କହିଥିଲେ ମୁଁ ଇସ୍ତଫା ଦେବା ପାଇଁ କି ଜାନକୀ ବାବୁ ତାଙ୍କୁ କହିନଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ।
ଶୁଣନ୍ତୁ।
ଆଉ ଏଥିପାଇଁ କଂଗ୍ରେସକୁ ବହୁ ମୂଲ୍ୟ ଦେବା ପାଇଁ ପଡ଼ିଲା।
ସିଏ ଯେହେତୁ involve ଶୁଣନ୍ତୁ, ଜଣଙ୍କର ଇନଭଲଭମେଣ୍ଟ ଥିବ ତାହେଲେ ତାଙ୍କୁ ଗିରଫ ହବାଟା ଦରକାର।
ଆଉ ଆପଣ ହିଁ ଆନ୍ଦୋଳନ କରୁଥିଲେ, ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରୁଥିଲା। ସେତେବେଳେ ଆଜିର କେସ୍ ଭଳି ସେତେବେଳେ ବି ଆପଣ ଆଜି ଯୋଉ ଆଜି ଯୋଉ ଯୁକ୍ତି ଆପଣ କରୁଛନ୍ତି, ଆଜି ଯୋଉ ଯୁକ୍ତି ଆପଣ କରୁଛନ୍ତି ସେଇ ଯୁକ୍ତି କଂଗ୍ରେସ କରୁଥିଲା ସେଇଦିନ।
ନାଇଁ, ଆପଣ parallel create କରିବାକୁ ଶୁଣନ୍ତୁ। ପୁଣି ଆପଣ ତ ଶୁଣନ୍ତୁ, ଆପଣ ଉତ୍ତର ଶୁଣନ୍ତୁ। ଆପଣ ଉତ୍ତର ଶୁଣିବାକୁ ଆପଣ ପ୍ରିଫିକ୍ସଡ ମାଇଣ୍ଡରେ ରୁହନ୍ତୁ ନାହିଁ। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଯୋଉଟା ସୁଦର୍ଶନ ଭାଇ କଥା ଆରମ୍ଭ କଲେ, ଯେତେବେଳେ ସେ କହୁଛନ୍ତି ଖାଲି ଯେ ଏଫଆଇଆର ଦେଇନାହାନ୍ତି ତା ପରିବାର ସେଟା ନୁହେଁ, ତାଙ୍କ ପରିବାରର ଆଜିକାର କେସ୍ର ମମିତା ମେହେରଙ୍କ ପରିବାରର ଇନଭେଷ୍ଟିଗେସନ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି। ଆପଣ ମନେ ରଖିଥାନ୍ତୁ ସେଇଟା। କିଏ ଉସ୍କଉଛି? କିଏ ଉସ୍କଉଛି ନା ଓଡ଼ିଶାର ବିଜେପି ଆଉ ଓଡ଼ିଶାର ନିଶ୍ଚିହ୍ନ କଂଗ୍ରେସ ଏବଂ କିଛି ଜର୍ଣ୍ଣାଲିଷ୍ଟ, କିଛି ମିଡିଆର।
ଲେନିନ ବାବୁ।
ଗୋଟେ ମିନିଟ ଭାଇ, ଗୋଟେ ମିନିଟ, ଗୋଟେ ମିନିଟ।
ନାଇଁ, ଯାହା ମନକୁ ଆସିବ କହନ୍ତୁନି।
ମୁଁ ଦେଖିଛି ପ୍ରଶ୍ନ, ମୁଁ ଦେଖିଛି ପ୍ରଶ୍ନ, ଗୋଟେ ମିନିଟ, ମୁଁ ଦେଖୁଛି ପ୍ରଶ୍ନ, ଯେତେବେଳେ ଆପଣଙ୍କର ଗଣମାଧ୍ୟମ ଯାଇକିରି ଉସ୍କେଇକିରି ପଚାରିବ, ଆପଣଙ୍କ ପଛରେ କିଏ ଅଛି କି? ଆପଣ ମତେ କୁହନ୍ତୁ, ଆପଣ ଯେତେବେଳେ କହୁଛନ୍ତି ଯେ ଜଣେ ଗୃହମନ୍ତ୍ରୀ ଷ୍ଟେଟ ମିନିଷ୍ଟରଙ୍କୁ ରିଜାଇନ କରିବା ପାଇଁ, ଆପଣଙ୍କ ପାଖରେ କଣ କାଗଜ ଅଛି?
ଆଚ୍ଛା।
ମତେ କୁହନ୍ତୁ।
ସୁଦର୍ଶନ ବାବୁ, କଣ କାଗଜ?
ଆଉ ସୁଦର୍ଶନ ଭାଇ Sudarshan ଭାଇ ହଠାତ୍ କହିବେ ଯେ ଏଇଟା ଠିକ, ସେଇଟା ଭୁଲ।
One minute, one minute, one minute. One minute. ଲେନିନ, one minute.
କୋଉ ଗ୍ରାଉଣ୍ଡରେ କହିବେ?
ଲେନିନ, one minute.
Sudarshan ବାବୁ, କଣ ପେପର ଅଛି?
ମୁଁ ଭାବୁଛି ଲେନିନଙ୍କର ବହୁତ ଜ୍ଞାନ ଅଛି ଏବଂ ତାଙ୍କର ପଢାପଢି ସେ ମଧ୍ୟ କରନ୍ତି। ଗଣତନ୍ତ୍ର ଉପରେ ତାଙ୍କର ଭରସା ଅଛି। ଆମେ ଏକା ସମୟରେ ଛାତ୍ର ଆନ୍ଦୋଳନ କରିଥିଲୁ। ଗୋଟେ ସିମ୍ପଲ କ୍ୱେଶ୍ଚନ୍ ମୋତେ କହନ୍ତୁ ଲେନିନ ବାବୁ, ଯେତେବେଳେ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯେତେବେଳେ ଗୋଟେ ଏଭଳି ଅପରାଧ, ଜଘନ୍ୟ ଅପରାଧ କହିବାରେ ଠିକ୍ ହେବ, ଜଘନ୍ୟ ଅପରାଧ ଘଟୁଛି ଏବଂ ସେ ଘଟିବା ପଛରେ ଓଡ଼ିଶାବାସୀଙ୍କ ଭିତରେ ଗୋଟେ ସନ୍ଦେହ ଉପୁଜୁଛି।
ନା ନା, ଓଡ଼ିଶାବାସୀ ନୁହେଁ।
ମୁଁ କହିସାରେ, Let me finish.
ଆପଣ ନିଜକୁ ଓଡ଼ିଶାବାସୀ କଥା କାହିଁ କହୁଛନ୍ତି?
Let me finish.
ନା, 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 ନା।
Let me finish.
Congress will talk about ଓଡ଼ିଶାବାସୀ। ପ୍ରତ୍ୟକ୍ଷ ଦଳ 2% ଭୋଟ।
Okay, let me finish.
ଆପଣ ଜମା ଓଡ଼ିଶାବାସୀ
You cannot, you cannot, You cannot,
Let me please. Please.
ଓଡ଼ିଶାବାସୀ।
Let me finish.
ହଁ, କୁହନ୍ତୁ।
ଲୋକଙ୍କ ଭିତରେ ଯେତେବେଳେ ଗୋଟେ ସନ୍ଦେହ ଆସୁଛି ଯେ ଏଇ ପୃଷ୍ଠଭୂମିରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ସମ୍ପୃକ୍ତି ଅଛି, ସେତେବେଳେ ଆପଣଙ୍କର ଦାୟିତ୍ୱ ନୁହଁ କି ଯେ ଆପଣଙ୍କ ମନ୍ତ୍ରୀଟା କ୍ଲିନ୍ ହେଇକି ଆସିବ?
ବାহ, କି ଦାୟିତ୍ୱ!
ମୁଁ କହିସାରେ, ଆରେ କହିସାରେ, ଆରେ କହିସାରେ।
କି ଦାୟିତ୍ୱ ପଚାରୁଛନ୍ତି? ନିଜ ୱାର୍କିଂ ପ୍ରେସିଡେଣ୍ଟକୁ ପଚାରି ପାରୁନାହାନ୍ତି।
ଆରେ ତମେ ଶୁଣ।
ବାহ, କି ଦାୟିତ୍ୱ!
ଲେନିନ, ରୁହ।
କି ଦାୟିତ୍ୱବୋଧ! ମୋ ପୁଅ ଚୋର ହଉ, ପଡୋଶୀ ପୁଅକୁ ମୁଁ କହିବି ଯେ ସେ କାହିଁ ଚୋରି କରିଛି।
ଲେନିନ, ବଡ ପାଟି କରିକି, ବଡ ପାଟି କରିକି ଆର୍ଗୁମେଣ୍ଟ କରାଯାଏ ନାହିଁ।
ଜମା ପାଟି ନୁହେଁ। ଆପଣ ଜମା ଗୋଟେ ମିଛର ତଥ୍ୟକୁ ଆପଣ ଥୋଇବେ।
ବଡ ପାଟି କରିକି ଆର୍ଗୁମେଣ୍ଟ କରାଯାଏ ଆର୍ଗୁମେଣ୍ଟ କରିବାର ଗୋଟେ ତରିକା ଅଛି।
ନାଇଁ, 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 ନାଇଁ। ଆପଣଙ୍କର ଆର୍ଗୁମେଣ୍ଟ କିଛି ନାହିଁ। You don't have any fact.
argument କରିବାର ତରିକା I am asking you, ମୁଁ ପଚାରୁଛି ତୁମକୁ, ମତେ କୁହ।
ନାଇଁ। ପଚାରିବେ ବୋଲି କଣ 4 ଦିନ ପଚାରିବେ?
ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ, ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯେତେବେଳେ ଗୋଟେ ମନ୍ତ୍ରୀଙ୍କ ଉପରେ ସନ୍ଦେହ ଆସୁଛି, ମନ୍ତ୍ରୀଙ୍କ ଉପରେ ଆରୋପ ଆସୁଛି, ସେତେବେଳେ କଣ ଦାୟିତ୍ୱ ନୁହଁ ଗୋଟେ ସରକାରର? ସେ ଦାୟିତ୍ୱରୁ ସେ ଦାୟିତ୍ୱ ହେଉଛି ଯେ ସେଥିରୁ ସେଫଲି ସେ ବାହାରି ଆସିବେ, ନିର୍ଦ୍ଦୋଷ ପ୍ରମାଣିତ କରିବେ, ଏ ଦାୟିତ୍ୱ ନୁହଁ?
ସରିଲା ପ୍ରଶ୍ନ।
ଏବଂ ସେଇଥିପାଇଁ ଆମେ କହୁଛୁ ଯେ ମନ୍ତ୍ରୀ ଯେତେ ପର୍ଯ୍ୟନ୍ତ ଅଛନ୍ତି, ଏଇ ତଦନ୍ତ ନିରପେକ୍ଷ ହେଇପାରିବ ନାହିଁ। ପୋଲିସର ଅଫିସର ଯାହାକୁ ସେଲ୍ୟୁଟ ମାରିବ, ତାକୁ ତଦନ୍ତ ପରିସରଭୁକ୍ତ କରିପାରିବ ନାହିଁ।
ଲେନିନ ବାବୁ।
ସେଇ ଦୃଷ୍ଟିରୁ ସିଏ ବରଖାସ୍ତ ହେବା ଉଚିତ।
ଆଚ୍ଛା, ପ୍ରଶ୍ନ ସରିଲେ ସିନା, ପ୍ରଶ୍ନ କି ଉତ୍ତର କଣ ଦଉଛନ୍ତି ବୁଝୁନାହାନ୍ତି।
ବରଖାସ୍ତ ହେବା ଉଚିତ ଏବଂ ବରଖାସ୍ତ ହେବା ଉଚିତ ବା ସେ ରିଜାଇନ କରିବା ଉଚିତ। ଏବଂ ଯଦି ନ କରନ୍ତି, 10 ଦିନ ଭିତରେ ଯଦି ଏଟା ନ ହୁଏ, ତେବେ ଆମେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିକି ଓଡ଼ିଶା ବନ୍ଦକୁ ଯିବୁ ଆସନ୍ତା 12 ତାରିଖରେ। ଏ କଥା କଂଗ୍ରେସ ନିଷ୍ପତ୍ତି କରିଛି।
କିଛି ହବନି। ଆପଣ ଓଡ଼ିଶା ବନ୍ଦ କରିବା ପାଇଁ ଆହ୍ୱାନ ଦିଅନ୍ତୁ, ଭାରତ ବନ୍ଦ କରିବାକୁ ଆହ୍ୱାନ ଦିଅନ୍ତୁ, ଆପଣ ଲୋକଙ୍କ ଦ୍ୱାରା ଗ୍ରହଣୀୟ ନୁହନ୍ତି। ଆପଣଙ୍କର କୌଣସି ଇମ୍ପାକ୍ଟ ଓଡ଼ିଶା କି ଭାରତରେ ପଡ଼ିବନି।
ଟିଭିରେ କହିଲେ ହବନି, ଟିଭିରେ କହିଲେ ହବନି।
ପୁଣି ଆପଣ ବସି ଗପୁଛନ୍ତି, ମଝିରେ କାହିଁ ପଶୁଛନ୍ତି?
ଟିଭିରେ କହିଲେ ହବନି।
ଆପଣ ଉତ୍ତର ଶୁଣିବାକୁ ଧୈର୍ଯ୍ୟ ଧରନ୍ତୁ। ଆଉ ଦ୍ୱିତୀୟ ଜିନିଷ, ଆଉ ଦ୍ୱିତୀୟ
ଟିଭିରେ କହିଲେ ହବନି।
ଓଡ଼ିଶା ବନ୍ଦ ହେଲେ କଣ ହବ?
ଜିନିଷ, ଶୁଣନ୍ତୁ, ଶୁଣନ୍ତୁ। ଦ୍ୱିତୀୟ ଜିନିଷ, ତମେ କିଏ ହେ? ତାଙ୍କର ପରିବାର ଏଫଆଇଆର ଦେଇନାହିଁ, ତାଙ୍କ ପରିବାର ଇନଭେଷ୍ଟିଗେସନ ଉପରେ ଟ୍ରଷ୍ଟ କରୁଛନ୍ତି।
ନାଇଁ, you cannot like this.
ଓ ଆପଣ ଉପରେ ପଡିକିରି ନିଜ ଲୋକ ଆପଣଙ୍କ ଯଦି ପୁଣି no, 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 yes, yes, ଆପଣଙ୍କର ନିଜର ଗଟ୍ସ ଥିଲେ, ଯଦି ନିଜର ଗଟ୍ସ ଥାନ୍ତା, ପଚାରିଥାନ୍ତେ ଭକ୍ତ ଦାସକୁ।
No, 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 ଲେନିନ, ଲେନିନ, ଲୋକଙ୍କୁ ବୋକା ବନାନ୍ତୁ ନାହିଁ। ମୋର ଅଧିକାର ଅଛି। No. No, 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 no.
ନିଜର ୱାର୍କିଂ ପ୍ରେସିଡେଣ୍ଟ ଯାଇ ସଲାହ କରିବେ।
ଭୁଲ କଥା। ଲେନିନ, ଭୁଲ କଥା କହନ୍ତୁ ନାହିଁ।
ଜମା ଆପଣ ବଡ ବଡ କଥା କହନ୍ତୁ ନାହିଁ। ପ୍ଲିଜ।
ଟିଭି ଆଗରେ ଭୁଲ କଥା କହନ୍ତୁ ନାହିଁ।
ପ୍ଲିଜ। ଆପଣ ଭୁଲ କହୁଛନ୍ତି।
ମୁଁ ଜଣେ ନାଗରିକ ହିସାବରେ ମୁଁ କହିପାରିବି।
କଣ ଭୁଲ କହିଲି ମୁଁ? ଆପଣ ଭୁଲ କହୁଛନ୍ତି। ଆପଣ କି ନାଗରିକ?
No, no, no.
ଆପଣ କଂଗ୍ରେସର ପ୍ରବକ୍ତା, ପୁଣି ନାଗରିକ ସାଙ୍ଗେ ମିଶେଇ ଦଉଛନ୍ତି।
No, no. No, Lenin, please.
ଜମା ନାହିଁ ଭାଇ।
No.
Okay, please, one by one, please, one by one.
ଜାଣୁନାହାନ୍ତି, ଅଛନ୍ତି।
One by one.
ଜଣେ ନାଗରିକ ହିସାବରେ ମୁଁ ମଧ୍ୟ ଯାଇ କହିପାରେ ଯେ ଏଇ କେସ୍ରେ ମୋ ପାଖରେ ମୁଁ ଏଇ ଲୋକ ଦୋଷୀ ବୋଲି।
ସୁଦର୍ଶନ ବାବୁ, କିନ୍ତୁ ତାଙ୍କ ପରିବାର ଲୋକ ତ କହୁନାହାନ୍ତି ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି। ଏଇ କଥା ନେବୁ।
କିମ୍ବା ଆପଣ ବି ଦଉନାହାନ୍ତି ପ୍ରମାଣ। ଆପଣଙ୍କ ପାଖରେ ବି ପ୍ରମାଣ ନାହିଁ।
ଓକେ, answer ରଖନ୍ତୁ, answer answer ରଖନ୍ତୁ।
ମାଳ ମାଳ ଲୋକ, ଗୋଟେ ମିନିଟ୍, ମାଳ ମାଳ ଲୋକ ସନ୍ତୋଷ ସିଂ ସାଲୁଜା ପାଖରେ ପ୍ରମାଣ ନାହିଁ, ସତ୍ୟ ନାୟକ ପାଖରେ ପ୍ରମାଣ ନାହିଁ, ସୁଦର୍ଶନ ଦାସ ବାବୁଙ୍କ ପାଖରେ ପ୍ରମାଣ ନାହିଁ। କେବଳ ଆମେ ବନ୍ଦ କରିବୁ କର ହେ।
କେବଳ ଆପଣଙ୍କ ପାଖରେ କେବଳ ଆପଣଙ୍କ ପାଖରେ ପ୍ରମାଣ ଅଛି।
ତମେ ବନ୍ଦ କଲେ କଣ ହବ? ତମେ ବନ୍ଦ କଲେ ୟାକୁ ଅଣ୍ଡା ଟିକେ ମାରିଦବ, ତାକୁ କଣ ଟିକେ ଗଣ୍ଡଗୋଳ କରିଦବ, ତମ କଥାରେ ଓଡିଶା ଚାଲିବନି।
ସୁଦର୍ଶନ ବାବୁ, please।
କେବଳ ଆପଣଙ୍କ ପାଖରେ ପ୍ରମାଣ ଅଛି ଯେ ଆପଣଙ୍କ ମନ୍ତ୍ରୀ ନିର୍ଦ୍ଦୋଷ।
କିଛି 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 ନାହିଁ। ଆପଣଙ୍କ ପାଖରେ ଲୋକ ଆପଣଙ୍କୁ ଟ୍ରଷ୍ଟ କରନ୍ତିନି, ଲୋକ ଆପଣଙ୍କୁ ଭରସନ୍ତିନି।
ଆପଣଙ୍କ ପାଖରେ ପ୍ରମାଣ ଅଛି। ଶୁଣ, କେବଳ ଆପଣଙ୍କ ପାଖରେ ପ୍ରୋଗ୍ରାମ ଅଛି, ଆପଣଙ୍କର ମନ୍ତ୍ରୀ ନିର୍ଦ୍ଦୋଷ।
ପଚାରନ୍ତୁ ଆଗ ନିଜ ୱାର୍କିଂ ପ୍ରେସିଡେଣ୍ଟକୁ।
ଆପଣଙ୍କ ମନ୍ତ୍ରୀ କେବେ ସେଠିକି ଯାଇନାହାନ୍ତି। ଆପଣଙ୍କ ମନ୍ତ୍ରୀ ସେତେବେଳେ ଯାଇକି ସନ୍ଧ୍ୟାବେଳିଆ ମିଟିଂ ସେଠି କରନ୍ତି ନାହିଁ। ଆପଣଙ୍କ ମନ୍ତ୍ରୀ ସେଠି ଗୋବିନ୍ଦ ସାହୁକୁ କୋଟି କୋଟି ଟଙ୍କାର ଅନୁଦାନ ଦେଇନାହାନ୍ତି। ଏ ପ୍ରମାଣ ଆପଣଙ୍କ ପାଖରେ ଅଛି।
ଆପଣଙ୍କ ପାଖରେ ଅଛି କି?
ଆପଣଙ୍କ ପାଖରେ
ଆପଣଙ୍କ ପାଖରେ ଅଛି କି? ଆପଣଙ୍କ ପାଖରେ କାଇଁ? ଦିଅନ୍ତୁ। ଦିଅନ୍ତୁ, if you have the guts. ଯଦି କଂଗ୍ରେସ ଠିକ ଦଳ, ଦିଅନ୍ତୁ।
ଆରେ ଭାଇ, ଶୁଣ, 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 ମୁଁ କହୁଛି, ମୁଁ କହୁଛି, ଶୁଣ।
ଏଇଠି ଦିଅନ୍ତୁ। ଓ, କିଛି ନାହିଁ। ନିଜେ ବଞ୍ଚିଯିବେ ବୋଲି ଗୋଟେ ଅଭିଯାନ, କଂଗ୍ରେସ ବଞ୍ଚାଅ ଅଭିଯାନ।
ଆଚ୍ଛା, ମୁଁ କହୁଛି ଶୁଣ।
ଆମେ ବଞ୍ଚିଯିବୁ, କିଛି ଦିନ ଆଉ ଚାଲିଯିବୁ।
ତମ କହିବାରେ କଂଗ୍ରେସ ବଞ୍ଚିବ ମରିବନି।
ବିଲକୁଲ ଜମା ଦମ ଅଛି, ଏଭିଡେନ୍ସ ଦିଅ।
ତମ କହିବା ଅନୁସାରେ କଂଗ୍ରେସ ବଞ୍ଚିବନି, ମରିବନି।
ଦମ ଅଛି, ଏଭିଡେନ୍ସ ଦିଅ। 2% ଭୋଟରେ କହିବେ ଆମେ ବନ୍ଦ କରିକିରି ପୃଥିବୀ ଓଲଟେଇ ଦବୁ ନା, ହବନି।
ଲେନିନ, ଲେନିନ,
ଓକେ, ସୁଦର୍ଶନ ବାବୁ, କଣ ପୃଥିବୀ ଓଲଟେଇ ଦେବେ ଆପଣ?
କିଛି କରିପାରିବେନି। ଏମିତି ଭୟ କରୁଥିବେ, ଲୋକ ଗ୍ରହଣ କରିବେ ନାହିଁ।
ମୁଖ୍ୟମନ୍ତ୍ରୀଙ୍କୁ ଘେରିବେ ଆପଣ। ସୁଦର୍ଶନ ବାବୁ।
ଆଉ ସବୁ କଥାରେ ମୁଁ ତ କହୁଛି ଓପନଲି ଯେ ସନ୍ତୋଷ ସିଂ ସାଲୁଜାଙ୍କ ପାଖରେ ଏଭିଡେନ୍ସ ନାହିଁ।
ଯୋଉମାନେ ଏମିତି ବ୍ୟବହାର କରନ୍ତି, ଯୋଉମାନେ ଏମିତି
ଆପଣଙ୍କର ସୁଦର୍ଶନ ଦାସଙ୍କ ପାଖରେ ଏଭିଡେନ୍ସ ନାହିଁ, ସତ୍ୟ ନାୟକଙ୍କ ପାଖରେ ଏଭିଡେନ୍ସ ନାହିଁ। କେବଳ ନିଜେ ବଞ୍ଚିବେ ବୋଲି, କେବଳ ନିଜର ପଲିଟିକାଲି ମମିତାକୁ
କଂଗ୍ରେସ ରେଲିଭାଣ୍ଟ ହବ ବୋଲି ସଂଗ୍ରାମ କରୁଛି, ସଂଘର୍ଷ କରୁଛି।
ଲେନିନ ବାବୁ, ଲେନିନ ବାବୁ,
ଲେନିନ ବାବୁ, ଲେନିନ ବାବୁ
ଓକେ, ଲାଷ୍ଟ କମେଣ୍ଟ ସୁଦର୍ଶନ ବାବୁ, ମୁଁ ଏଣ୍ଡ କରିବି, ଏଣ୍ଡ କରିବି।
କଣ?
ସୁଦର୍ଶନ ବାବୁ, କଣ ଇମ୍ପାକ୍ଟ ଆପଣ ପକେଇବେ?
କିଛି ନାହିଁ।
କଣ ଆପଣ ପୃଥିବୀ ଓଲଟେଇ ପକେଇବେ, ଲେନିନ ବାବୁ ଯାହା କହିଲେ?
ଦେଖନ୍ତୁ, ପୃଥିବୀ ଓଲଟିବ କି ନାହିଁ ମୁଁ ଜାଣିନି, କିନ୍ତୁ ଓଡ଼ିଶାବାସୀଙ୍କ ଭିତରେ ଗୋଟେ ବଦ୍ଧମୂଳ ମୁଁ କହିସାରେ।
ପୁଣି ଓଡ଼ିଶାବାସୀ କଥା କହୁଛନ୍ତି। ଓଡ଼ିଶାବାସୀ ବିଜୁ ଜନତା ଦଳ ସାଙ୍ଗରେ।
ମୁଁ କହେ,
ଆପଣ କୋଉଠୁ ଓଡ଼ିଶା ଉପରେ ଓଡ଼ିଶାବାସୀ?
Okay, one by one, one by one. ହଁ।
ଆମେ କେତେ ପୃଥିବୀ ଓଲଟିବୁ ନ ଓଲଟିବୁ ଆମେ ଜାଣିନୁ, କିନ୍ତୁ ଗୋଟେ କଥା ସ୍ପଷ୍ଟ, ଗୋଟେ କଥା ସ୍ପଷ୍ଟ,
କିଛି ହବନି, ଆପଣ ସଭାପତି କେମିତି change କରିବେ, ଦିଲ୍ଲୀ ଯାଆନ୍ତୁ। ସୁଦର୍ଶନ ଭାଇ,
ଭାଇ, ସେ କହିବେ, ଆପଣ କହିବେ, ଆପଣ କହିବେ।
ଯେ ଲୋକଙ୍କ ମନ ଭିତରେ ଯୋଉ ସନ୍ଦେହ ସୃଷ୍ଟି ହେଇଛି, ଏ ସନ୍ଦେହ ବର୍ତ୍ତମାନ କୁହେଳିକା ସୃଷ୍ଟି କରିବ ଗୋଟେ ଏବଂ ଅସନ୍ତୋଷର ଦାନା ଓଡ଼ିଶାବାସୀଙ୍କ ଭିତରେ ବାନ୍ଧିଛି, ବାନ୍ଧିବ ଏବଂ ସେଇଥିପାଇଁ ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ କାର୍ଯ୍ୟକ୍ରମକୁ ଦେଖିବେ ଆପଣ, ସେ କାର୍ଯ୍ୟକ୍ରମ ଗୁଡ଼ିକରେ ପ୍ରତିବାଦ ପ୍ରତିବାଦ ଆରମ୍ଭ ହୋଇଛି।
କେମିତି ସଭାପତି change ହେବ, ଆପଣ କିନ୍ତୁ ଦଳ ଦିଲ୍ଲୀ ଯାଆନ୍ତୁ। ଆପଣଙ୍କର କାମ ନାହିଁ, ଆସି ବସି କହିଲେ ଷ୍ଟେଟ୍ ଇସ୍ୟୁରେ ଗପିବେ। କଂଗ୍ରେସବାସୀଙ୍କ ଭିତରେ ପଶିଛି। ସେଇଥିପାଇଁ ପାର୍ଟି ଅଫିସ ଭାଙ୍ଗିକିରି ଚୁପଚାପ କିଛି ନାହିଁ। ଆପଣ ମତେ ଗୋଟେ କଥା ମନୋରଞ୍ଜନ ବାବୁ।
ଲେନିନ ବାବୁ, ଆପଣ ଏଣ୍ଡ କରନ୍ତୁ, ମୁଁ କାର୍ଯ୍ୟକ୍ରମ ସାରିବି।
ସୁଦର୍ଶନ ଭାଇ ଜଣେ ଜ୍ଞାନୀ ଲୋକ, ଗୋଟିଏ ଏଭିଡେନ୍ସ କଥା କହିଲେ କି? ମନୋରଞ୍ଜନ ବାବୁ, ଯେତେବେଳେ ଆମମାନେ ପଲିଟିକାଲ ପାର୍ଟିରେ ଅଛେ, ଗଣମାଧ୍ୟମରେ ଅଛେ, ଆଟଲିଷ୍ଟ ଯେତେବେଳେ କହୁଛେ ନିଜ ଠାରୁ ଉର୍ଦ୍ଧ୍ୱକୁ ଯାଇକିରି ଆମେ ଯଦି ଇସ୍ୟୁକୁ ଟଚ୍ କରିବା, ତାକୁ ନେଇକିରି ଯିବା।
ମୁଁ କାହିଁକି evidence
କିନ୍ତୁ ଆପଣଙ୍କ ପାଖରେ କାଗଜ ନାହିଁ, ଆପଣଙ୍କ ପାଖରେ କିଛି ତଥ୍ୟ ନାହିଁ, ଆପଣ ଚଞ୍ଚକତା କରି ବଞ୍ଚିବେ। ଆପଣ କହିବେ ଆଜି ମତେ କହନ୍ତୁ ତ, ଏବେ ଯୋଉ ଏତିକି ଏବେ ଆପଣଙ୍କର ଗୋଟେ ଟିପିକାଲ ଜିନିଷ ଓଡ଼ିଶା ଦେଖୁଛି, ବିଜେପିର କଂଗ୍ରେସୀକରଣ, କଂଗ୍ରେସର ବିଜେପିକରଣ। ଆପଣ ଦେଖିବେ କେଡେ ସୁନ୍ଦର ବର୍ତ୍ତମାନ ମିଡିଆ ଯଦି ଗୋଟେ ଲାଇନ ଦେଇଦେଲା, ଦି ଜଣ ଯାକ ପୁରା ସ୍କୁଲ ଛୁଆ ଭଳିଆ ଲାଗି ପଡିଛନ୍ତି। ଆଜ୍ଞା, ସତ୍ୟ ଉନ୍ମୋଚିତ ହଉ, ମମିତାଙ୍କ ପରିବାର ନ୍ୟାୟ ପାଉ, ଆମେ ସମସ୍ତେ ସେଇଟା ଚାହୁଁଛୁ।
ଏଇଟା କାହାକୁ କହୁଛ? ଲେନିନ, କାହାକୁ କହୁଛ?
ଆଉ ଏଠି କଂଗ୍ରେସକୁ ଆଗ ପଚାରିବି ଟିକେ ଭାଇ, କଂଗ୍ରେସକୁ ଆଗ ପଚାରିବେ, ଟିକେ ପଚାରନ୍ତୁ ନିଜର ପୂର୍ବତନ ୱାର୍କିଂ ପ୍ରେସିଡେଣ୍ଟକୁ, ନା ଡରୁଛନ୍ତି ଯେ ସେ ଦଳ ଛାଡି ଚାଲିଯିବେ?
ବିଜେପି, ବିଜେପିର ସମ୍ପର୍କ କଣ?
ଡରୁଛନ୍ତି କି ଭାଇ?
ତମର ତ ଲୋକ ନାହାନ୍ତି ବୋଲି ଆମ ଲୋକ
ଭାଇ ଡରି ଯାଉଛନ୍ତି।
ଓକେ, ବହୁତ ଧନ୍ୟବାଦ।
ପ୍ରେସିଡେଣ୍ଟ ଶୂନ୍ୟ ହେଇଯିବ, ପ୍ରେସିଡେଣ୍ଟ ଶୂନ୍ୟ ହେଇଯିବ। ବିଲକୁଲ ଆପଣ ତମର ଆମର କହନ୍ତୁ ନାହିଁ, କାଗଜ ନାହିଁ, ଯୋଉ ମିଛ କହିଛନ୍ତି ଆଜି ତାକୁ ଦୟାକରି ଭୁଲ ମାଗନ୍ତୁ।
ତମ ଘରକୁ 22 ବର୍ଷ ଶାସନରେ ରହିଲା ପରେ ମଧ୍ୟ ତମେ କଂଗ୍ରେସର ନେତାଙ୍କୁ ନେଇକି ତମ ଘରକୁ ନଉଛ।
ସିଏ ଆସୁଛନ୍ତି ନା ନେତାଙ୍କୁ ନେଇ ଭରିବ କଣ?
ଆରେ ତମେ ନଉଛ, ତମେ ନଉଛ।
ଆପଣ ଯେମିତି କଂଗ୍ରେସ join
okay, ଭିନ୍ନ ପ୍ରସଙ୍ଗ।
ତମେ ନଉଛ।
ମୁଁ ଏଣ୍ଡ କରିବି।
ତମର ଆଜି crisis ବି ଅଛି ଏବେ ବି।
ଲେନିନ ବାବୁ, ସୁଦର୍ଶନ ବାବୁ, ଆମେ ଅପେକ୍ଷା କରିବା, ଆମେ ଅପେକ୍ଷା କରିବା।
22 ବର୍ଷ ଭିତରେ ତୁମର ଆଜି crisis ଅଛି।
ଆଗକୁ ତ ପଞ୍ଚାୟତ ନିର୍ବାଚନ ଆସୁଛି, ଆପଣ ଓଡ଼ିଶା ବନ୍ଦ କରିବାକୁ ଯାଉଛନ୍ତି। ଲେନିନ ବାବୁ ତାଙ୍କ କଥାରେ ସ୍ପଷ୍ଟ କଲେ, ମନ୍ତ୍ରୀ ଇସ୍ତଫା ଦେବେନି, ବିଜୁ ଜନତା ଦଳ ପୁରାପୁରି ଦିବ୍ୟଶଙ୍କର ମିଶ୍ରଙ୍କୁ ଆଜିର ଦିନରେ ସମର୍ଥନ କରୁଛି।
ସେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ବୁଲି ସମାବେଶ କରୁଛନ୍ତି।
ମନୋରଞ୍ଜନ ବାବୁ, ଆମେ ତଦନ୍ତକୁ ସପୋର୍ଟ କରୁଛୁ।
ତଦନ୍ତକୁ ସମର୍ଥନ କରୁଛନ୍ତି।
ତଦନ୍ତ ଯୋଉଠି କହିବ ଯେ ଏକ୍ସ ଲୋକ ଦୋଷୀ, ସେ ଦଣ୍ଡ ପାଇବ।
ଓକେ, ଯେପର୍ଯ୍ୟନ୍ତ ତଦନ୍ତରୁ କିଛି ପ୍ରମାଣ ନ ମିଳିଛି।
ତଦନ୍ତ ଠିକ ହବ ନାହିଁ ଯେତେ ପର୍ଯ୍ୟନ୍ତ
ଓକେ।
ଆପଣ ଜମା ଆଗ
ମନ୍ତ୍ରୀ
ଆମେ ଅପେକ୍ଷା କରିବା।
ପ୍ରଶ୍ନ ପଚାରନ୍ତୁ।
ଏଇ ଆରି ଭିତରେ ଓଡ଼ିଶାର ଲୋକ କ'ଣ ନିଷ୍ପତ୍ତି ନେଉଛନ୍ତି? ପ୍ରକୃତରେ ଆପଣ ଗୋଟେ ଇସ୍ୟୁ ବନେଇ ଓଡ଼ିଶାର ଲୋକଙ୍କୁ କନଭିନ୍ସ କରିପାରୁଛନ୍ତି କି ଯେ ପ୍ରକୃତରେ ସରକାର ଜଣେ ମନ୍ତ୍ରୀଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି, ଯିଏ ଗୋଟିଏ ସିମ୍ବଲ ହେଇଛନ୍ତି ଓଡ଼ିଶାରେ ନାରୀ ନିର୍ଯାତନା ଏବଂ ଅମାନୁଷିକ ହତ୍ୟା ପାଇଁକି ଯାହାଙ୍କୁ ଆମେ ଦାୟୀ କରୁଛେ, ପ୍ରକୃତରେ ସରକାର ତାଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି?
ଆଉ ଟିକେ ନା, ନିଜେ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି।
ଏ କଥାକୁ ଯଦି ଆପଣ ପ୍ରମାଣ କରିପାରିବେ, ତାହେଲେ ପରବର୍ତ୍ତୀ ସମୟରେ ଓଡ଼ିଶାର ରାଜନୀତିରେ ଏହାର ପ୍ରଭାବ କ'ଣ ପଡ଼ିବ, ନିଶ୍ଚିତ ଭାବରେ ଆମେ ଅପେକ୍ଷା କରିବା।
ଟିକେ ମନୋରଞ୍ଜନ ବାବୁ। ଟିକେ ଯୋଡ଼ି ଦିଅନ୍ତୁ ନା ବିରୋଧୀ ଦଳ ଆଉ କିଛି ମିଡିଆ ନିଜେ ବଞ୍ଚିବା ପାଇଁ ୟାକୁ କରୁଛନ୍ତି।
ଓକେ, ବହୁତ ଧନ୍ୟବାଦ।
ମରିବାକୁ ଡରୁଛ କି?
ଲେନିନ ବାବୁ ଆଉ ସୁଦର୍ଶନ ବାବୁ, ବହୁତ ବହୁତ
ମରିବାକୁ ଡରୁଛ କି?
ଭାଇ,
ଧନ୍ୟବାଦ।
ବିଜେଡି ମରିବାକୁ ଡରୁଛି କି?
କଂଗ୍ରେସ ଦଳ ମରିଯିବ।
ଓକେ।
କଂଗ୍ରେସ ଦଳ ମରିଗଲାଣି ଭାଇ।
ମରିବାକୁ ଡରୁଛି କି?
ମୁଁ ଗଙ୍ଗା ପାଣି ଗୋଟେ ଡବଲ ଇଏ ଦେଇଦେବି।
ଓକେ, ବହୁତ ଧନ୍ୟବାଦ। ଓକେ, ବହୁତ ଧନ୍ୟବାଦ।